କଟକର ଝିଅ ହିସାବରେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ କଟକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିବାକୁ ଉପସ୍ଥିତ ଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ମା କଟକ ଚଣ୍ଡୀଙ୍କର ଆଶୀର୍ବାଦରେ ଆଜି 55 ଯୋଡ଼ା ଆମେ ବାହାଘର କରେଇବୁ ଆଉ କିଲ୍ଲା ପଡ଼ିଆ ତାର ସାକ୍ଷୀ ରହିବ। ବାରବାଟୀ ଦୁର୍ଗକୁ ପାଖରେ ଦେଖି ପ୍ରଶାସନଙ୍କ ଉପସ୍ଥିତିରେ ଯେଉଁମାନେ ନିଜର ନୂଆ ଜୀବନ ଆରମ୍ଭ କରିବେ, ସେମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ସେମାନେ ସୁଖରେ ରୁହନ୍ତୁ, ତାଙ୍କ ସଂସାର ସୁଖମୟ ହଉ। ସରକାରର ସଂକଳ୍ପ କି ଯୌତୁକ ପ୍ରଥାରୁ ମୁକ୍ତି ମିଳୁ, ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଠନ ହଉ ଏବଂ ମହିଳା ଏବଂ ପୁରୁଷ ଭିତରେ ଲିଙ୍ଗଗତ ଅସମାନତା ଦୂର ହଉ। ଏହା ପାଇଁ ସରକାରର ଇଏ ପ୍ରୟାସ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ ଧନ୍ୟବାଦ ଦଉଛି କି ଏଭଳି ଏକ ଯୋଜନା ଯାହା ସମସ୍ତଙ୍କ ମନରେ ବାହାଘର ପାଇଁ ଡର ଆଉ ନାହିଁ, ବାହାଘର ପାଇଁ ବୋଝ ଆଉ ନାହିଁ। ସରକାର ଆ ପାଇଁ 60,000 ଟଙ୍କା ପ୍ରତି ବାହାଘର ପାଇଁ ଖର୍ଚ୍ଚ କରିବେ ଏବଂ ସମସ୍ତଙ୍କୁ ଡିବିଟିରେ ଝିଅମାନଙ୍କ ଆକାଉଣ୍ଟକୁ 45,000 ଟଙ୍କା ସିଧାସଳଖ ଯିବ। 15,000 ଟଙ୍କା ଯିଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯିଏ ବାହାଘର ଆୟୋଜନ କରୁଛନ୍ତି, ସେମାନଙ୍କୁ ଦିଆଯିବ। ତେଣୁ ଏଥିରେ କେବଳ ସମସ୍ତେ ଆଶୀର୍ବାଦ ଦେବା ପାଇଁ ଆସିବେ। ସରକାର ସମସ୍ତଙ୍କ ଠାରୁ ସେହି ସଂକଳ୍ପ, ସମାଜରେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଓଡ଼ିଶା ସମୃଦ୍ଧଶାଳୀ ହଉ, ମହିଳାଙ୍କ ଭାଗିଦାରୀ ପୁରୁଷଙ୍କ ତୁଳନାରେ ସମାନ ରହୁ, ୟାକୁ ଆଗକୁ ନେବା ପାଇଁ ଏ ଯୋଜନାର ପରିକଳ୍ପନା। କଟକରେ ୟାକୁ ଅଞ୍ଜାମ ଦେଇଥିବାରୁ ଆମେ ସମସ୍ତେ ଆ ପାଇଁ ଗର୍ବିତ।
ମ୍ୟାଡ଼ାମ, କେନ୍ଦ୍ର ଗୃହ ବିଭାଗ କାଲି।